ନନ୍ଦନକାନନରେ ପେଟିରୁ ବାହାରିଲା ଆନାକୋଣ୍ଡା। 8ଟି ହଳଦିଆ ଆନାକୋଣ୍ଡାଙ୍କୁ ସରୀସୃପ ଖୁଆଡ଼ ନମ୍ବର 45 କେରେ ରଖାଯାଇଛି। ନନ୍ଦନକାନନ ପର୍ଯ୍ୟଟକମାନେ ପ୍ରଥମ ଥର ଲାଗି ଆନାକୋଣ୍ଡାକୁ ଦେଖିବାକୁ ପାଇବେ। ଚେନ୍ନାଇରୁ ଆସି ଗତକାଲି ନନ୍ଦନକାନନରେ ଏମାନେ ପହଞ୍ଚିଥିଲେ। ରାତି 9ଟାରେ ପେଟି ଖୋଲି ସେମାନଙ୍କୁ ବାହାରକୁ ଅଣାଯାଇଥିଲା। ତେବେ ଖୁଆଡ଼ ଜାଲିରେ କଣା ଥିବାରୁ ପୁଣି ପେଟିରେ ଭର୍ତ୍ତି କରି ଦିଆଯାଇଥିଲା। ଆଜି ସକାଳୁ ତାର ଜାଲି ମରାମତି କରିବା ପରେ ଦିନ 11ଟାରେ ସେମାନଙ୍କୁ ବାହାରକୁ ବାହାର କରାଯାଇଛି। ଏଥିରେ 5ଟି ମାଇ ଓ 2ଟି ଅଣ୍ଡିରା ଆନାକୋଣ୍ଡା ରହିଛନ୍ତି। ଆଉ ଗୋଟିଏକୁ ଠିକ୍ ଭାବେ ଚିହ୍ନଟ କରାଯାଇ ପାରିନାହିଁ। ନନ୍ଦନକାନନ ପରିବେଶ ସହ ଆନାକୋଣ୍ଡା କିଭଳି ଖାପ ଖୁଆଇବ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଖାଇବା ଲାଗି ଜିଅନ୍ତା ମୂଷା, କୁକୁଡ଼ା ଦିଆଯିବ। ବର୍ତ୍ତମାନ ସମସ୍ତ ଆନାକୋଣ୍ଡା 3ରୁ 4 ଫୁଟ ଲମ୍ବର ଅଛନ୍ତି। ବୟସ ବଢ଼ିବା ସହ ଏମାନେ 20 ଫୁଟ ଯାଏଁ ବଢ଼ିବେ। ବିଶ୍ୱରେ 4ଟି ପ୍ରଜାତିର ଆନାକୋଣ୍ଡା ଦେଖାଯାଆନ୍ତି। ସେଥିରୁ ଏ ହେଉଛି ଦକ୍ଷିଣ ଆମେରିକା ଅଞ୍ଚଳରେ ଦେଖାଯାଉଥିବା ହଳଦିଆ ଆନାକୋଣ୍ଡା। ଏହା ସହ ବିରଳ ନାଇଲ କୁମ୍ଭୀର, ତିନିଟି ନାଇଲ କୁମ୍ଭୀର ମଧ୍ୟ ନନ୍ଦନକାନନକୁ ଆସିଛନ୍ତି। ଏହାକୁ ଲଗାଇ ନନ୍ଦନକାନନରେ ଜୀବଜନ୍ତୁ ପ୍ରଜାତି 158ରେ ପହଞ୍ଚିଛି। ତେବେ ଆନାକୋଣ୍ଡା ଓ ନାଇଲ କୁମ୍ଭୀରଙ୍କ ନିକଟକୁ ଏବେ ପର୍ଯ୍ୟଟକଙ୍କୁ ଛଡ଼ାଯାଇ ନାହିଁ। 3-4 ଦିନ ପରେ ପର୍ଯ୍ୟଟକଙ୍କୁ ଦେଖିବାର ସୁଯୋଗ ମିଳିବ।
ଆମେ ତ ଏଠାରେ ଯେଉଁ ସେଠି ଯେଉଁ ଅବସ୍ଥାରେ ଥିଲା, ଯେଉଁ ପରିବେଶରେ ଥିଲା, ଆମେ ସେଠି ସେଇଭଳିଆ ପରିବେଶ ସୃଷ୍ଟି କରିଛୁ ଏବଂ ସେଇ ଆବାସସ୍ଥଳୀ ଯାହାର ଆବଶ୍ୟକତା ଅଛି ଯେଉଁଭଳିଆ ଆମେ ଏଠାରେ ସେଇ ସୁବିଧା କରିଛୁ, ପାଣିର ସୁବିଧା କରିଛୁ, ଏନରିଚମେଣ୍ଟ ମ୍ୟାଟେରିଆଲ କିଛି ଉଡ୍ ମ୍ୟାଟେରିଆଲ ଆମେ ଦେଇଛୁ, ତ ଯେଉଁଟାକି ଚଲାବୁଲା କରିବା ପାଇଁ ସୁବିଧା କରିବା ପାଇଁ ସିଏ ତାର ଯାହାର ଆବଶ୍ୟକତା ଅଛି।